ବିରୋଧୀଙ୍କୁ ଟାର୍ଗେଟ କଲେ ଯୋଗୀ। ମହିଳା ବିଲ୍ ନେଇ ବିରୋଧୀଙ୍କୁ ଘେରାଉ, ବିରୋଧୀଙ୍କୁ ସିଧା ଚ୍ୟାଲେଞ୍ଜ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବିଧାନସଭା ପର୍ଯ୍ୟନ୍ତ ଏକ ଜନ ଆକ୍ରମଣ। ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଲକ୍ଷ୍ନୌରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ବିଧାନସଭା ପର୍ଯ୍ୟନ୍ତ ଏକ ଜନ ଆକ୍ରୋଶ ମହିଳା ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏହି ପଦଯାତ୍ରା ଅଧା ଜନସଂଖ୍ୟା ଅଧିକ ପାଇଁ ଲଢ଼ିବା ପାଇଁ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନେତୃତ୍ୱରେ ଲକ୍ଷ୍ନୌର କଳା ଦିବସ ମାର୍ଗରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ ବିଧାନସଭା ନିକଟରେ ଏହା ଶେଷ ହେବ। ଯୋଗୀଙ୍କ ସହିତ ଉଭୟ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ଏବଂ ବ୍ରଜେଶ ପାଠକ, ୟୁପି ବିଜେପି ସଭାପତି ପଙ୍କଜ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ମହିଳା କମିଶନର ଅଧ୍ୟକ୍ଷା ଏବଂ କମିଶନର ସମ୍ପୂର୍ଣ୍ଣ ଦଳ ମଧ୍ୟ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ ଶହ ଶହ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଅଂଶଗ୍ରହଣ କରିଛନ୍ତି। ଲକ୍ଷ୍ନୌର ପ୍ରାୟ ପ୍ରତ୍ୟେକ ୱାର୍ଡର ମହିଳାମାନେ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ଉପରେ ବିରୋଧୀଙ୍କୁ ଘେରିବା ପାଇଁ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ନାରୀ ଶକ୍ତି ବନ୍ଦନ ସଂଶୋଧନ ବିଲ୍ ସଂସଦରେ ପରାଜିତ ହେବା ପରେ ବିଜେପି ସାରା ଦେଶରେ ବିରୋଧୀଙ୍କୁ ଘେରିବା ପାଇଁ ଘୋଷଣା କରିଥିଲା। ଏହି ପଦକ୍ଷେପର ଏକ ଅଂଶ ଭାବେ ଏହି ପଦଯାତ୍ରା ଆୟୋଜନ କରାଯାଇଛି। ପଦଯାତ୍ରା ପୂର୍ବରୁ ନେତା ଏବଂ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଏକତ୍ରିତ ହୋଇଥିଲେ। ସେମାନେ ତାପରେ ସିଭିଲ ହସ୍ପିଟାଲ ଦେଇ ବିଧାନସଭାରେ ପହଞ୍ଚିଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ଯୋଗୀ ଭାଷଣ ଦେଇଥିଲେ। ବ୍ଲକ ସ୍ତରରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଥିଲା। Bureau report, Satyakam news 24।